ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ବିଭତ୍ସ ଲୋମଟାଙ୍କୁରା ହତ୍ୟା ଉପରୁ ପରଦା ହଟୁଛି। କ୍ରାଇମ୍ ଶୋ ଦେଖି ମର୍ଡର ପ୍ଲାନ୍ କରିଥିଲା ଅଭିଯୁକ୍ତ ଆଫତାବ ଅମିନ ପୁନାୱାଲା। ଆମେରିକାର କ୍ରାଇମ୍ ଡ୍ରାମା ଡେକ୍ସଟର ଦେଖୁଥିଲା, ସେଥିରୁ ନେଇଥିଲା ଟିପ୍ସ, କେମିତି ହତ୍ୟା କରିବ, କେଉଁଠି ଫିଙ୍ଗିବ ମୃତଦେହ। କ୍ରାଇମ୍ ଶୋ ଡେକ୍ସଟର ଦେଖି ପୁରା ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ। ତାପରେ ଜଘନ୍ୟ କାଣ୍ଡ ଘଟାଇଥିଲା। ପୋଲିସର ଜେରା ବେଳେ ଏଭଳି ସତ ଉଗାରିଛି ଅଭିଯୁକ୍ତ ଆଫତାବ ଅମିନ। America crime drama television series Dexter 2006ରୁ 2013 ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ଏଥିରୁ ମର୍ଡର ଆଇଡିଆ ନେଇଥିଲା ଅଭିଯୁକ୍ତ ପୁନାୱାଲା। ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ପିସ୍ ପିସ୍ କରି କାଟିଥିଲା ଅଭିଯୁକ୍ତ। ଶ୍ରଦ୍ଧା ବାହା ହେବାକୁ ଜିଦ୍ ଧରିବାରୁ ବରଦାସ୍ତ କରିପାରିନଥିଲା। ହତ୍ୟା ପରେ ମୃତଦେହକୁ 36 ଖଣ୍ଡ କରି କାଟିଥିଲା। ଏଥିପାଇଁ ଏକ ଛୋଟ କରତ ବ୍ୟବହାର କରି ମୃତଦେହକୁ କାଟିଥିଲା ପୁନାୱାଲା। 18 ଦିନ ଫ୍ରିଜ୍ରେ ରଖି ଏଣେ ତେଣେ ମୃତଦେହକୁ ଫିଙ୍ଗିଥିଲା। ଏ ଘଟଣାରେ ପୋଲିସ ଶ୍ରଦ୍ଧା ଓ ଆଫତାବ ଅମିନଙ୍କ ଜଣେ କମନ୍ ଫ୍ରେଣ୍ଡକୁ ପଚରାଉଚରା ପାଇଁ ଡାକିଛି। ସେ ଶ୍ରଦ୍ଧାଙ୍କ ବାପାଙ୍କୁ ଫୋନ୍ କରି ତାଙ୍କ ନିଖୋଜ ନେଇ ସୂଚନା ଦେଇଥିଲେ। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିଲା ହତ୍ୟାକାରୀ ଆଫତାବ ଅମିନ ପୁନାୱାଲା। ବଡି ବିଲ୍ଡିଂରେ ରୁଚି ରଖିଥିଲା। Television show House of Card O big bus ଦେଖୁଥିଲା। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଓ ଇନଜଷ୍ଟିସ୍ ପରି ଭିଡିଓ ଗେମ୍ ଖେଳୁଥିଲା ଆଫତାବ। ଇଂରାଜୀରେ ବେଶ୍ ପାରଙ୍ଗମ। ହୋଟେଲ ମ୍ୟାନେଜମେଣ୍ଟରେ କୋର୍ସ କରିବା ସହ ସେ ଜଣେ ତାଲିମପ୍ରାପ୍ତ ସେଫ୍। କିନ୍ତୁ ଗୁରଗାଁରେ କଲ୍ ସେଣ୍ଟରରେ କାମ କରୁଥିଲା। ମାସକୁ ଦରମା ଥିଲା 52,000 ଟଙ୍କା। ଫ୍ରିଲାନ୍ସ ଫଟୋଗ୍ରାଫର ଓ ଫୁଡ୍ ବ୍ଲଗର ଭାବେ ବି କାମ କରୁଥିଲା ପୁନାୱାଲା।
ये सारा जो जिम्मेवारी है इन्वेस्टिगेशन की होती है और आईओ की होती है। आईओ अगर प्रॉपरली इन्वेस्टिगेट करे और चार्जशीट प्रॉपर बनाई जाए, तब मुझे लगता है कि ऐसे केसेस अपने मुकाम तक पहुंचते हैं। और इसमें एक मैं जैसा कह रही हूँ कि एग्जाम्पलरी पनिशमेंट मिलनी चाहिए उसको, हैंग टिल डेथ, इससे और क्योंकि उसने ना केवल मारा, उसके टुकड़े करके एक बड़ा प्लान्ड मर्डर था। इसीलिए वो चालाक भी है इंसान, पहले मानने को भी तैयार नहीं हो रहा था कि ऐसा किया है उसने। तो मुझे लगता है इसमें इन्वेस्टिगेशन ऑफिसर और पुलिस की बहुत बड़ी जिम्मेवारी है।